ଆଜି ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ବିଭାଗ ଯେଉଁମାନେ ଜଡ଼ିତ ଅଛନ୍ତି ରଥଯାତ୍ରାର ସୁରୁଖୁରୁରେ ପରିଚାଳିତ ହେବାରେ, ସମସ୍ତ ବିଭାଗର ମାନ୍ୟବର ମନ୍ତ୍ରୀମାନେ, ବରିଷ୍ଠ ଅଧିକାରୀ ବୃନ୍ଦମାନେ, ସେବାୟତ ବନ୍ଧୁ, ଆମର MC members ଏବଂ ମିଡ଼ିଆ ବନ୍ଧୁଙ୍କର ଉପସ୍ଥିତିରେ ଆଜି ବିଭିନ୍ନ ବିଭାଗର ଯେଉଁ ଖସଡ଼ା ପ୍ରସ୍ତୁତ କରିଥିଲେ, ଯେଉଁ ବିଗତ ଦିନରେ ଆମର ପ୍ରଥମ ସମନ୍ୱୟ ବୈଠକ ଏବଂ ତା ପୂର୍ବରୁ ବି ଯାହା ଜିଲ୍ଲା ଲେଭେଲ ଡିସ୍କସନ୍ସ ହେଇଥିଲା, ତାର ଯେଉଁ ଖସଡ଼ା ପ୍ରସ୍ତୁତ କରାହେଇଥିଲା, ତା ଦେହରେ କ'ଣ ଆଉ ଆଡ଼୍ କରିହେବ ଏବଂ କେତେ ଦୂର କାର୍ଯ୍ୟଟି ଆଗେଇଛି, ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ବିଷୟ ଉପରେ ବହୁମୂଲ୍ୟ ମତାମତ ମଧ୍ୟ ଆସିଥିଲା ପାର୍ଟିସିପେଣ୍ଟସଠୁ। ଏବଂ ସେଇ ଦିଗରେ ମାନ୍ୟବର ଅଧ୍ୟକ୍ଷ ଏବଂ ସମସ୍ତ ମନ୍ତ୍ରୀବୃନ୍ଦମାନେ କନସର୍ନ ଡିପାର୍ଟମେଣ୍ଟକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ଆହୁରି କେମିତି ତ୍ୱରାନ୍ୱିତ ହେଇପାରିବ ରଥକୁ ନେଇ କାର୍ଯ୍ୟଟି ଏବଂ ଯାହା ବି ଇମ୍ପୋର୍ଟାଣ୍ଟ ଲଙ୍ଗ ଟର୍ମ ଇସ୍ୟୁସ୍ ବି ଆସିଛି, ତାକୁ ବି ନୋଟ୍ କରାଗଲା ଏବଂ ଆଗାମୀ ଦିନରେ ସେଗୁଡ଼ା କେମିତି ଫୁଲଫିଲ୍ ହେଇପାରିବ, ସେ ଦିଗରେ ଆଲୋଚନା ମଧ୍ୟ ହେଇଛି।
ରାଷ୍ଟ୍ରପତି ଆସିବା ନେଇ ଗୋଟେ କିଛି ସୂଚନା ଆସିଲାଣି ଏବଂ ତା ପାଇଁ
ଆମେ ସେମିତି ଫର୍ଷ୍ଟ ମେସେଜ ବର୍ତ୍ତମାନ ପାଇଛୁ ଆଣ୍ଡ ଡିଟେଲ୍ଡ ଆମର ମିନିଟ୍ ଟୁ ମିନିଟ୍ ବର୍ତ୍ତମାନ ବି ଆସିବ। ବଟ୍ ଡେଫିନେଟଲି ଯାହା ବି ମହାମହିମ ରାଷ୍ଟ୍ରପତିଙ୍କ ପ୍ରୋଟୋକଲ ଅନୁସାରେ ଯାହା ବି ବିଭିନ୍ନ ଆନୁଷାଙ୍ଗିକ ପ୍ରିପାରେସନ୍ସ ଆମେ କରିବାର ଅଛି, ତା ପ୍ରସ୍ତୁତି ଆମେ ପ୍ରାରମ୍ଭ କରିଛୁ।